ଯୋଗୀରାଜ ଭଗବାନ ଶ୍ରୀକୃଷ୍ଣ ବିଶ୍ୱଗୁରୁ ଅଟନ୍ତି। ତ୍ରିଲୋକକୁ ସେ ଜ୍ଞାନ ପ୍ରଦାନ କରନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଜୀବଜନ୍ତୁ ତାଙ୍କ ଦ୍ୱାରା ପରିଚାଳିତ। ମାତ୍ର ସଂସାରକୁ ଆସିଥିବାରୁ ତାଙ୍କୁ ମଧ୍ୟ ଜ୍ଞାନପ୍ରାପ୍ତି ପାଇଁ ଗୁରୁ ବନେଇବାକୁ ପଡ଼ିଥିଲା। ଗୁରୁଭକ୍ତିର ପରୀକ୍ଷା ଦେବାକୁ ଯାଇ ତାଙ୍କୁ ମଧ୍ୟ ଗୁରୁ ଦକ୍ଷିଣା ଦେବାକୁ ପଡ଼ିଥିଲା। ମୁନି ସନ୍ଦୀପନୀଙ୍କୁ ତାଙ୍କର ଗୁରୁ ହେବାର ସୌଭାଗ୍ୟ ମିଳିଥିଲା। ସନ୍ଦୀପନୀ କଶ୍ୟପ ଗୋତ୍ରରେ ଜନ୍ମିତ ବ୍ରାହ୍ମଣ ଥିଲେ। ମହର୍ଷି ସନ୍ଦୀପନୀ ବେଦ, ଶାସ୍ତ୍ର, କଳା, ଯୋଗ ଏବଂ ବ୍ରହ୍ମବିଦ୍ୟାର ଆଚାର୍ଯ୍ୟ ଥିଲେ। ମହର୍ଷି ସନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣଙ୍କର, ବଳରାମଙ୍କର ଏବଂ ସୁଦାମାଙ୍କର ଗୁରୁ ଥିଲେ। ଶ୍ରୀକୃଷ୍ଣ ଏବଂ ବଳରାମ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ମଥୁରାରୁ ଉଜ୍ଜୟିନୀ ଆସିଥିଲେ। ମହର୍ଷି ସନ୍ଦୀପନୀ ଭଗବାନ ଶ୍ରୀକୃଷ୍ଣଙ୍କୁ 64 କଳାର ଶିକ୍ଷା ଦେଇଥିଲେ ଏବଂ ଶ୍ରୀକୃଷ୍ଣ ଏହି କଳାଗୁଡ଼ିକୁ 64 ଦିନରେ ହିଁ ପୂର୍ଣ୍ଣ କରିଦେଇଥିଲେ। ମଥୁରାରେ କଂସ ବଧ ହେଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାସୁଦେବ ଏବଂ ଦେବକୀ ଶିକ୍ଷା ଗ୍ରହଣ ପାଇଁ ଅବନ୍ତିକା ନଗରୀ, ଯେଉଁଟା ବର୍ତ୍ତମାନ ମଧ୍ୟପ୍ରଦେଶର ଉଜ୍ଜୟିନୀ ନାମରେ ନାମିତ, ସେଠି ଅଛି ଗୁରୁ ସନ୍ଦୀପନୀଙ୍କ ଆଶ୍ରମ, ସେଇଟାକୁ ପଠାଇ ଦେଇଥିଲେ। ଶ୍ରୀକୃଷ୍ଣ ତାଙ୍କ ଗୁରୁଙ୍କ ଠାରୁ 14 ବିଦ୍ୟା ଏବଂ 46 କଳାର ଜ୍ଞାନ ଶିକ୍ଷା କରିଥିଲେ। କଥିତ ଅଛି, ଏହି ବିଦ୍ୟାକୁ ଶ୍ରୀକୃଷ୍ଣ 46 ଦିନରେ ଶିଖି ଯାଇଥିଲେ। ଶ୍ରୀକୃଷ୍ଣଙ୍କ ବ୍ୟତୀତ ଏହି ବିଦ୍ୟାରେ ଅନ୍ୟ କେହି ଏତେ ଦକ୍ଷତା ହାସଲ କରିପାରିନଥିଲେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବିଷ୍ଣୁଙ୍କର ଅବତାର ଅଟନ୍ତି ଏବଂ ସମସ୍ତ କଳାରେ ପ୍ରଥମରୁ ହିଁ ନିପୁଣ ଅଟନ୍ତି। କିନ୍ତୁ କୁହାଯାଏ ଯେ ଗୁରୁଙ୍କ ସହିତ ରହିକିରି ସବୁ ଶିଖି ଗୁରୁଙ୍କର ମାନ ରଖିଥିଲେ ଏବଂ ସମସ୍ତ ବିଦ୍ୟା ଏପରି ଗ୍ରହଣ କରୁଥିଲେ, ଯେପରି ଜଣେ କୌଣସି ଛାତ୍ର ଗୁରୁଙ୍କଠାରୁ ହିଁ ଶିଖିଥାନ୍ତି। ଭଗବାନ ହେଲେ ମଧ୍ୟ ଗୁରୁଙ୍କ ପାଖରେ ସେ ସାଧାରଣ ଶିଷ୍ୟଟିଏ ହୋଇ ରହୁଥିଲେ। ଶ୍ରୀକୃଷ୍ଣ ଶିକ୍ଷା ଗ୍ରହଣ କରିସାରିବା ପରେ ଯେତେବେଳେ ଗୁରୁ ଦକ୍ଷିଣାର ସମୟ ଆସିଲା, ସେତେବେଳେ ଗୁରୁ ସନ୍ଦୀପନୀ କୃଷ୍ଣକୁ କହିଲେ, ମୁଁ ତୁମଠାରୁ କ'ଣ ମାଗିବି, କ'ଣ ବା ଆଶା କରିବି? ସଂସାରରେ ଏପରି କିଛି ବସ୍ତୁ ନାହିଁ ଯେ ତୁମେ ତାହା ମୋତେ ଦେଇପାରିବ ନାହିଁ। କୃଷ୍ଣ ଉତ୍ତର ଦେଲେ, ଗୁରୁଦେବ, ଆପଣ ମୋ ଠାରୁ ଯାହା କିଛି ମାଗିବେ, ମୁଁ ତାହା ଦେବାକୁ ରାଜି ଅଛି। ଗୁରୁଦେବ ସନ୍ଦୀପନୀ ଯେତେବେଳେ କହିଲେ, ଶଙ୍ଖାସୁର ନାମକ ଜଣେ ଦୈତ୍ୟ ମୋର ପୁତ୍ରମାନଙ୍କୁ ଉଠେଇ ନେଇଯାଇଛି, ସେମାନଙ୍କୁ ତାଙ୍କ କବଳରୁ ମୋତେ ରକ୍ଷା କରି ଆଣିକି ଦିଅ। କୃଷ୍ଣ ଗୁରୁଙ୍କର କଥାକୁ କୃଷ୍ଣ ଗୁରୁଦେବଙ୍କୁ ତାଙ୍କ ପୁତ୍ରମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରତିଜ୍ଞା କଲେ ଏବଂ ବଳରାମଙ୍କ ସହିତ ସେମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଖୋଜୁ ଖୋଜୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଚାଲିଗଲେ। ସମୁଦ୍ରକୁ ପଚାରିଲେ, ସମୁଦ୍ର, ତମେ ଦେଖିଛ କି ସନ୍ଦୀପନୀ ଋଷିଙ୍କ ପୁଅକୁ? ସମୁଦ୍ର କହିଲେ, ପଞ୍ଚମ ଜାତିର ଦୈତ୍ୟ ଶଙ୍ଖ ରୂପରେ ସମୁଦ୍ରରେ ଲୁଚି ରହିଛି। ହୋଇପାରେ ସେ ଆପଣଙ୍କର ଗୁରୁପୁତ୍ରମାନଙ୍କୁ ଖାଇ ଦେଇଥାଇପାରେ। ଭଗବାନ କୃଷ୍ଣ ସମୁଦ୍ର ଭିତରକୁ ପ୍ରବେଶ କରି ଶଙ୍ଖାସୁରକୁ ମାରି ତା ପେଟରୁ ଗୁରୁପୁତ୍ରମାନଙ୍କୁ ଖୋଜିଲେ, ମାତ୍ର ସେମାନେ ମିଳିଲେ ନାହିଁ। ଶଙ୍ଖାସୁର ଦେହର ଶଙ୍ଖ ନେଇ ଶ୍ରୀକୃଷ୍ଣ ଯମଲୋକ ଗଲେ। ଭଗବାନ ଶ୍ରୀକୃଷ୍ଣ ଯମରାଜଙ୍କ ଠାରୁ ତାଙ୍କର ଗୁରୁପୁତ୍ରମାନଙ୍କୁ ଆଣି ଗୁରୁ ସନ୍ଦୀପନୀକୁ ଫେରସ୍ତ କରି ତାଙ୍କର ଗୁରୁଦକ୍ଷିଣା ପୂର୍ଣ୍ଣ କଲେ। ସନ୍ଦୀପନୀ ଋଷି ତାଙ୍କର ପୁତ୍ରମାନଙ୍କୁ ଫେରି ପାଇବା ପରେ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଗୁରୁମାନଙ୍କ ମହାନତା ଶିଷ୍ୟମାନଙ୍କ କାରଣରୁ ହିଁ ହୋଇଥାଏ। ସବୁକିଛି ଜାଣି ମଧ୍ୟ ଯେଉଁ ସବୁ କାର୍ଯ୍ୟ ମୁଁ କରିପାରିନଥିଲି, ସେହି କାର୍ଯ୍ୟ ମୋ ଶିଷ୍ୟ ଶ୍ରୀକୃଷ୍ଣ ତାଙ୍କ ମିତ୍ରମାନଙ୍କ ସହିତ କରି ଦେଖାଇଛି। ସନ୍ଦୀପନୀ ଋଷି ଗୁରୁକୁଳର ଆଚାର୍ଯ୍ୟମାନଙ୍କୁ କହିଲେ ଯେ କେବେ କୌଣସି ଶିଷ୍ୟମାନଙ୍କୁ ତୁଚ୍ଛ ଭାବିବା ଉଚିତ ନୁହେଁ। ଶିଷ୍ୟ ହିଁ ଗୁରୁଙ୍କ ସମ୍ମାନ ଅଟେ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ବର୍ତ୍ତମାନ ମଧ୍ୟ ସନ୍ଦୀପନୀଙ୍କ ଆଶ୍ରମ ରହିଛି। ବିଶ୍ୱର ପ୍ରଥମ ଗୁରୁକୁଳ ସନ୍ଦୀପନୀ ଆଶ୍ରମରେ ଆଜି ମଧ୍ୟ ଗୁରୁ ସନ୍ଦୀପନୀଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଦାମା ପଢ଼ୁଥିବାର ଦୃଶ୍ୟ ଦେଖାଯାଏ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଗୁରୁମାନଙ୍କ ମହାନତା ଶିଷ୍ୟମାନଙ୍କ କାରଣରୁ ହିଁ ହୋଇଥାଏ। ତେଣୁ କୌଣସି ଶିଷ୍ୟକୁ ତୁଚ୍ଛ ମନେ କରିବା ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।